ଏ ପଟିଶ ବାବୁ।
ହଁ, କୁହ।
ମୁଇଁ ନା ତୁକି ବଡ଼ା ଦିନୁ କଥା ଗୋଟେ ପଚାରି ବୋଲି ଭାବିଛି ଗୋ।
ମତେ ପୁଣି କଣ ପଚାରିବ?
ଏ ପଟିଶ ବାବୁ।
ହଁ।
ତୁଇ କିଏ ଗୋ? ତୁଇ କେନୁ ଆଇଛୁ? ତୋ ନା କାଇନା ଗୋ ବାବୁ?
ମୁଁ କି? ମୁଁ କୋଉଠୁ ଆସିଛି, ମୋ ନାଁ କଣ, ମୋର ତ କିଛି ମତେ ମନେ ପଡୁନି।
ହେଲେ ଆମର ଶବରପଲ୍ଲୀନେ ତୁକେ ଜାନବା କେନ୍ତା କେନା, ତୁକେ ଚିହ୍ନବା କେନ୍ତା କେନା ଗୋ?
ଆରେ ହଁ ତ।
ଏ ବାବୁ, ଏମିତି କଣ ବି ଶୁନାଇ ନା କାଇଁ ଗୋ?
ନାଇଁ ଶ୍ରାବଣୀ, ମୋର କିଛି ମଧ୍ୟ ମନେ ପଡୁନି।
ହେଲେ ତୁଇ ଚିନ୍ତା ନାଇଁ କର ଗୋ, ମୁଇଁ ତୋକେ ଆଇସ୍ ନା ଗୋଟେ ଦେମି, ଜିନା ତୁକେ ଆମର ଶବରପଲ୍ଲୀନେ ତୋକେ ଜାନବେ ଚିହ୍ନବେ, আর ମୁଇଁ ବି ତୋକେ ଡାକମି ବେଲେ ତୁଇ ଧାଇଁ ଆଇବୁ।
କଣ କହିଲ ଶ୍ରାବଣୀ? ମୋର ପୁଣି ନାମଟି ଦବ?
ହଁ ଗୋ।
କଣ ମୋ ନାଁଟା ତାହେଲେ?
ଏ ବାବୁ।
ହଁ।
ଯେନ୍ତା ମୁଇଁ ଶ୍ରାବଣୀ ଗୋ, ଏନ୍ତା ତୋର ନା ହେବା ସବନ।
ହଁ ହଁ। ଶ୍ରବଣ?
ହଁ ଗୋ, ଆମର ଶବରପଲ୍ଲୀନେ ତୋକେ ସବନ ବେଲେ ଜାନବେ, আর ମୁଇଁ ବି ତୋକେ ଏ ଶ୍ରାବଣ ବାବୁ ବେଲେ ଧାଇଁ ଆଇବୁ ଗୋ।
ତାହେଲେ ଠିକ ଅଛି ଶ୍ରାବଣୀ।
ଏ ଶ୍ରାବଣ ବାବୁ।
ଏ ଶ୍ରାବଣୀ।
ଏ ଶ୍ରାବଣ ବାବୁ।
ଏ ଶ୍ରାବଣୀ।
ଯେ ବାବୁ ଗୋ।
ଶ୍ରାବଣୀ।
আর ଗୋଟେ କଥା କହମି ବୋଲছি ଗୋ।
ଆଉ ଗୋଟେ କଥା?
ଯେନ୍ଟା କି ମୋর ମନର କଥା।
ତମ ମନ କଥା?
ହଁ ଗୋ।
କଣ ତମ ମନ କଥା ଶ୍ରାବଣୀ?
ଏ ବାବୁ।
ହଁ।
ମୁଇଁ ନା ତୋକେ।
ତମେ ନା ମତେ?
ମୁଇଁ ନା ତୋକେ।
ହଁ ହଁ।
ନାଇଁ ଗୋ, ମୋକେ ଲାଜ ଲାଗୁଛି।
ଆରେ ଏଇ ଶ୍ରାବଣୀ, ଏଥିରେ ଲାଜ କରିବାର କଣ ଅଛି? ଆରେ କଣ କହିବ କୁହ।
ଏ ବାବୁ।
ହଁ।
ମୁଇଁ ନା ତୋକେ।
ତମେ ନା ମତେ?
ନାଇଁ ଗୋ, ମୋକେ ଲାଜ ଲାଗୁଛି।
ଆରେ ଏଇ ଶ୍ରାବଣୀ, ଆରେ ସେଇଟା ଏମିତି କୋଉ କଥା କି ଯୋଉଥିରେ ତମେ ଲାଜି ଯାଉଛ?
ଏ ବାବୁ।
ହଁ।
ମୁଇଁ ନା ତୋକେ।
ତମେ ନା ମତେ?
ଭଲ ପାଇছি ଗୋ।
କଣ କହିଲ ଶ୍ରାବଣୀ?
ହଁ ଗୋ।
ତମେ ମତେ ଭଲ ପାଉଛ?
ହଁ ଗୋ, ଯେଦିନୁ ତୋକେ ଦେଖିଛି ପୁରା ପାଗଳି ଯାଇଛି। ତୋର ହାତେ ମୁଇଁ ଚୁଡ଼ି ପିନ୍ଧମି, କପାଲେ ସିନ୍ଦୁର ମାଖିମି, ତୋର କନ୍ୟା ହେମି ବୋଲି ସପନ ଦେଖିছে ଗୋ।
ହେଲେ ଶ୍ରାବଣୀ, ତମେ ତ ମୋର ଜୀବନ ରକ୍ଷା କରିଛ, ଆଉ ମୁଁ ତୁମକୁ ସେ ଦୃଷ୍ଟିରେ କେମିତି ଦେଖିବି କହିଲ?
କାଇଁ ହେଲା? ମୁଇଁ ତୋର ଜୀବନ ବଞ୍ଚେଇଲି ଯେ କାଇଁ ହେଲା ଗୋ? ଏ ବାବୁ, ମୁଇଁ ତୋର ଆଇସ୍ନା ସୁନ୍ଦରୀ ନାଇଁ ଦିଶେ କି ଗୋ?
ଏଇ ଶ୍ରାବଣୀ, ଆରେ କିଏ କହିଲା ତୁମେ ଅସୁନ୍ଦର ବୋଲି? ତମେ ତ ଦେଖିବାକୁ ବହୁତ ସୁନ୍ଦର ଶ୍ରାବଣୀ।
ଓ, ବେଲେ ମୁଇଁ ଛୋଟ ଜାତିର ବୋଲି ତୁଇ ମୋକେ ଏନ୍ତା କହୁଛୁ ନା?
ଏଇ ଶ୍ରାବଣୀ, ଆରେ ଜାତିରେ ଛୋଟ ବଡ଼ ନଥାଏ। ଆରେ ଭଗବାନ ତ ଗଢ଼ିଛନ୍ତି ମାତ୍ର ଦୁଇଟି ଜାତି, ଗୋଟେ ଅଛି ପୁରୁଷ ଆଉ ଗୋଟେ ଅଛି ନାରୀ।
ନାଇଁ ଗୋ, ତୁଇ ମୋর ମନ ବୁଝାବା ଲାଗି ଏନ୍ତା କହୁଛୁ।
ନାଇଁ ଶ୍ରାବଣୀ।
ଏ ବାବୁ, କହିଦଉଛି ଗୋ, ତୁଇ ଯଦି ମୋ ହାତେ ଚୁଡ଼ି ନାଇଁ ପିନ୍ଧାବୁ, ତୁଇ ଯଦି ମୋর କପାଲେ ସିନ୍ଦୁର ନାଇଁ ଦେବୁ, ମୁଇଁ କେବେ କାହାର ହାତ ନାଇଁ ପିନ୍ଧେ ଗୋ, ମୁଇଁ ମରି ପଛେ ଯିମି।
ଏଇ ଶ୍ରାବଣୀ, ଆରେ ଶ୍ରାବଣୀ ତ ମୁଁ ପ୍ରଥମେ ଦେଖାରେ ଭଲ ପାଇ ବସିଛି, ହେଲେ ତାଙ୍କୁ କହିବାକୁ ଡରୁଥିଲି। ଏନେ ସେ କହିଦେଲେ। ଆରେ ନା ନା ନା, ତାଙ୍କୁ ବୁଝେଇବାକୁ ପଡ଼ିବ। ଏଇ ଶ୍ରାବଣୀ।
ମୁଇଁ ନାଇଁ ଶୁଣେ ଗୋ ତୋର କଥା।
ଆରେ ଏଇ ଶ୍ରାବଣୀ, ଆରେ ଟିକେ କଥା ରାଗିଗଲ? ଏଇ ଶ୍ରାବଣୀ, ଆରେ ମୁଁ ତମକୁ ଟିକେ ଥଟ୍ଟା କରିଛି ଶ୍ରାବଣୀ। ଏଇ ଶ୍ରାବଣୀ, ଆରେ ମୁଁ ମଧ୍ୟ ତମକୁ ଯେବେଠୁ ଦେଖିଛି ନା, ସେବେଠୁ ମନେ ମନେ ଭଲ ପାଇସାରିଛି ଶ୍ରାବଣୀ।
ସତେ କାଇଁ ଗୋ?
ଆରେ ହଁ ଶ୍ରାବଣୀ।
ତୁଇ ବି ମୋକେ ଭଲ ପାଇଛୁ?
ଆରେ ହଁ ଶ୍ରାବଣୀ।
ମୋ ହାତେ ଚୁଡ଼ି ପିନ୍ଧାବୁ?
ନିଶ୍ଚୟ ଶ୍ରାବଣୀ।
କପାଲେ ସିନ୍ଦୁର ଦେବୁ?
ଆରେ ହଁ ଶ୍ରାବଣୀ।
ମୋକେ ତୋର କନିଆ ବନାବୁ ଗୋ?
ଆରେ ହଁ ଶ୍ରାବଣୀ।
ଏ ଶ୍ରାବଣ ବାବୁ।
ଏଇ ଶ୍ରାବଣୀ।
ଏ ଶ୍ରାବଣ ବାବୁ।
ଏଇ ଶ୍ରାବଣୀ।
ସବୁ।
ଭାରି ଶୋଷ ହଉଛି, ପାଣି ପିଇବା ପାଇଁ ଆସିଛୁ।
ପାଣି ପିଇବ?
ପାଣି ବେଲେ କିସ? ୟାର ଭାଷାକୁ ମୁଁ ବୁଝିପାରୁ ଆଜ୍ଞା, ଭଲ କରି କଥାବାର୍ତ୍ତା କରନ୍ତୁ ତା ଜିନିଷ।
ପାଣି ପିଇବା ପାଇଁ ଆସିଛୁ, ଭାରି ଶୋଷ ହଉଛି ତ ସେଥିପାଇଁ ପାଣି ପିଇବା ପାଇଁ ଆସିଛୁ।
ଠିକ ଆଇକୁ, ପାଣି ପିସାର ତାର ପଛେ ମୁଇଁ ଗାଧମି।
ଆଜ୍ଞା, ବୁଝିଗଲା, ବୁଝିଗଲା ତା କଥାଟା। ଅନିଲ, ତା ଗାଧିବା ଜିନିଷ ଦେଖି ଦେଇଛୁ, ସେଥିପାଇଁ ତା ଭାଷାରେ ଆମକୁ ଗାଲି ଗୁଲଜ କରୁଛି।
ହଁ।
ଭଲ କରି କଥାବାର୍ତ୍ତା କରନ୍ତୁ ତା ଜିନିଷକୁ।
ଆମେ ପାଣି ପିଇବା ପାଇଁ ଆସିଛୁ।
ଠିକ ଆଇକୁ, ପାଣି ପିସାର ତାର ପଛେ ମୁଇଁ ଗାଧମି।
ଜଟ ବୁଝିଲେ?
ଆଜ୍ଞା। ବୁଝିଗଲା? କଣ କହିଲେ?
ତମେ ପାଣି ପିଇ ସାର, ମୁଁ ଗାଧେଇବି।
ହଁ, ଖାଇବା ତୁମେ ଜିନିଷ ଖାଇବା ଆଉ ଦେଖାଅ, ତୁମେ ଜିନିଷ ଖାଇବା ଆଉ।
ତମେ ଜିନିଷ ଖାଇବ?
ହଁ, ତୁମେ ଜିନିଷ ଦେଖାଅ, ପିଇବା ଆଉ।
ତମର ଚାରିଟା ଆଇକ ଅଛି, ତମକୁ ନାଇଁ ଦିଶବାର। ଆ ଗାଡ଼ି ତ କେଡ଼େ ସୁନ୍ଦର ଝରଣା ପାଇଁ ବହି ଯାଉଛି।
ହେଲେ ତୁମେ ପିଇବା ପାଇଁ ଜିନିଷ ଆଣିଛ, ଜିନିଷ?
ନାଇଁ ଗୋ, ମୁଇଁ ତ ଗାଧି ଆଇଛି ତ ଏନ୍ତା ଆଇଛି ନା, କିଛି ନାଇଁ ଆନି।
ଆଉ କେମିତି ସେ ପାଣି ପିଇବା?
ହାତ ଅଙ୍ଗଲା କରିକିନା ପାଣି ପିଇବ ଗୋ।
ହାତରେ ଗୋନ୍ଦାଳି କରି ପାଣି ପିଇବା? ସେଟା ତ ଗୋଳିଆ ହେଇଯିବ। ସେ ଗୋଳିଆ ପାଣିକୁ ପେଟ ଭିତରେ ନେଇକି ରୋଗ ଫୋଗ ନାନା ଅବସ୍ଥା ହବ।
ହାତ ମୁନ୍ଦା କରିକିନା ପାଣି ପିଇବ ଗୋ।
ହାତରେ ମୁତି କରି ପାଣି ପିଇବା। ଭଲ ବୁଝିକି କହୁଛୁ ଆଉ। ଶଳା ପେଟରେ ନାହିଁ ବୋଲି କେତେ ଦୂରରୁ ଦୌଡ଼ିକି ଆସିଛୁ। ଇଏ କହିଲା କଣ ନା ହାତରେ ମୁତି କରି ପାଣି ପିଇବା। ଭାଷା।
ଜଟ, ଆରେ ଆଞ୍ଜୁଳା କରି ପାଣି ପିଇବା ପାଇଁ କହୁଛି।
ଓ, ଆଞ୍ଜୁଳା କରିକି ପିଇବା ପାଇଁ?
ହଁ।
ହେଲେ ତୁମେ ଦେଖ, ମୁଁ ଆଗେ ପ୍ରଥମେ ପିଇଦେବି, ମତେ ପ୍ରବଳ ଶୋଷ।
ହଁ, ଯା।
ଶୁଣ, ତମକୁ ତ ଦେଖିଲେ ଲାଗୁଛି ଗୋ, ତମେ ଗୋଟେ ଛୋଟ ଆଇକୁ।
ୟା ଭିତରେ ତୁ ମୋ ଜିନିଷ ଦେଖିଦେଲୁ।
ପାଣି ପିଇବାକେ ତ ନଇବାକେ ପଡବା, ପାଣି ପିଇବାକେ ତ ଆଟବାକେ ପଡବା। ତମେ ତ ଛୋଟ ଆଇକୁ।
ବାଦା ଶଳା, ମୁଁ ଟେନସନ ହେଇଗଲି ଏପଟେ। ଇଏ ହାତ